କେତେ ବାଟ ଲମ୍ବିଛି ନକଲି ଔଷଧର ନେଟୱାର୍କ? ନକଲି କାରବାରର ଖଳନାୟକ କିଏ? ମହାମାରୀ ବେଳେ କିଏ ଖେଳୁଥିଲା ଜୀବନ ସହିତ ଖେଳ? କନିକା ଛକରୁ ନକଲି କାରବାରର କଳା ସତ କ'ଣ? ନନ୍ଦିଘୋଷ ଟିଭି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ନକଲି କାରବାରରେ ସମ୍ପୃକ୍ତ ହୋଲସେଲର ଶିବ ଜେନାଙ୍କ ସମେତ ଏକାଧିକ ବ୍ୟକ୍ତି। ସିଡିଏ 6ରେ ସ୍ୱାଗତ ଏଣ୍ଟରପ୍ରାଇଜେସ୍ ମାଧ୍ୟମରେ କଟକ ସମେତ ରାଜ୍ୟର ବିଭିନ୍ନ ମେଡିସିନ ଷ୍ଟକିଷ୍ଟଙ୍କ ପାଖକୁ ପଠାଯାଉଥିଲା ନକଲି ମେଡିସିନ। ଭାୟା କଟକ ଦେଇ ସାରା ରାଜ୍ୟରେ ମେଲିଥିଲା ନକଲି ନେଟୱାର୍କ। ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛି ରାଜ୍ୟ ମେଡିସିନ ବିକ୍ରେତା ସଂଘ। ରାଜ୍ୟରେ ବିକ୍ରି ହେଉଥିବା ପ୍ରାୟ 50ଟି ମେଡିସିନ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆନାଲିଟିକାଲ ରିପୋର୍ଟ ତୁରନ୍ତ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ସମ୍ପୃକ୍ତ ମେଡିସିନ ବିକ୍ରି ହୋଇପାରିବ ନାହିଁ ବୋଲି ସଂଘ ଚେତାବନୀ ଦେଇଛି।
ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେଇ ମେଡ଼ିସିନ ଯାହା ପାଖରେ ଯାହା ଅଛି ତ ସେଇ ଜିଲ୍ଲାର ଡ୍ରଗ୍ ଇନ୍ସପେକ୍ଟରଙ୍କୁ ଜଣାଇ ଦେବା ପାଇଁ ଏବଂ ସେଇ ଜିଲ୍ଲାରେ ତାକୁ ସିଜର କରିବା ପାଇଁ। ଏଇ ଖବରଟା ଆସିଲା ପରେ ଆମେ ବର୍ତ୍ତମାନ ଖୋଜାଖୋଜି କରି 50-60ଟା କମ୍ପାନୀ ପାଇଛୁ। ସମସ୍ତଙ୍କୁ ଆମେ ଜଣେଇଛୁ ଯେ ସବୁ ଆନାଲିଟିକାଲ ଟେଷ୍ଟ ରିପୋର୍ଟ ଦିଅ, ନହେଲେ ତୁମର ଆମେ ଓଡ଼ିଶାରେ ସେଲ୍ ବନ୍ଦ କରିଦେବୁ।
ସେପଟେ ମେଡିସିନର ଗୁଣବତ୍ତା ସମ୍ପର୍କରେ ଜାଣିବା ସମ୍ଭବ ନୁହେଁ ବୋଲି ଡାକ୍ତର କହିଛନ୍ତି। କମ୍ପାନୀ ପକ୍ଷରୁ ମେଡିସିନ ରିପ୍ରେଜେଣ୍ଟେଟିଭ ମେଡିସିନ ସମ୍ପର୍କରେ ଯାହା କୁହନ୍ତି, ସେହି ଅନୁଯାୟୀ ମେଡିସିନ ପରାମର୍ଶ ଦିଆଯାଏ। ଏଣିକି ଆନାଲିଟିକାଲ ରିପୋର୍ଟ ମଗାଯିବ ବୋଲି ଡାକ୍ତର କହିଛନ୍ତି।
ଯିଏ ପାରୁଛି ସେ ଗୋଟେ ମେଡ଼ିସିନ କମ୍ପାନୀ ହିମାଚଳ ପ୍ରଦେଶରେ ଖୋଲିଦେଇକି ସେ ମେଡ଼ିସିନ ପଠାଉଛନ୍ତି। ତେଣୁ ଟୋଟାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଲା କେମିତି ସେ ରୁଲ୍ସ ରେଗୁଲେସନ୍ ଫର୍ମୁଲେଟ୍ କରିବେ। ଡକ୍ଟର କେମିତି ଜାଣିବ ଯେ ଫେକ୍ କି ସବଷ୍ଟାଣ୍ଡାର୍ଡ଼? ସେ କ'ଣ ତାର ପ୍ରେସକ୍ରିପସନ୍ ଲେଖା ହେଇଛି ତାର ଚାର୍ଟରେ ଏଇଟା ଫେକ୍ ମେଡ଼ିସିନ, ସବଷ୍ଟାଣ୍ଡାର୍ଡ଼ ମେଡ଼ିସିନ? ସିଏ ଦେଖାଉଛି ଏଇଟା ମୋର ହାଇ ଫାଇ ମେଡ଼ିସିନ, ଆପଣ ଲେଖନ୍ତୁ। ତେଣୁ ଡକ୍ଟର ଦେଖୁଛି ହଁ କମ୍ପୋଜିସନ୍ ଯାହା ଦରକାର ଲେଖୁଛି। ସେ କୌଣସି ବିଷୟରେ ଆୱେର୍ ନାହିଁ ଡକ୍ଟର ଫେକ୍ ମେଡ଼ିସିନ।
ସ୍ୱାଗତ ଏଣ୍ଟରପ୍ରାଇଜେସ୍ ରାଜ୍ୟର ବିଭିନ୍ନ ଜିଲ୍ଲା, ରାଉରକେଲା, ସମ୍ବଲପୁର ବିଭିନ୍ନ ଜିଲ୍ଲାକୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଡ୍ରଗ୍ ଡିପାର୍ଟମେଣ୍ଟ ଗତ ଶନିବାର ଦିନ ମଧ୍ୟ ଏଣ୍ଟରପ୍ରାଇଜେସ୍ ଉପରେ ଚଢ଼ଉ କରିଛି ଏବଂ ଏଠାରୁ ମଧ୍ୟ ମେଡ଼ିସିନ ଜବତ କରିଛି। କେବେଠାରୁ ଏ ସମ୍ପୃକ୍ତ କମ୍ପାନୀ ଠାରୁ ଏମାନେ ମାଲ ଆଣି ବିକ୍ରି କରୁଥିଲେ, ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେବା ପରେ ସାମ୍ନାକୁ ଆସିବ।
ନକଲି ଔଷଧର ମୁମ୍ବାଇ ଲିଙ୍କ ନେଇ ତନାଘନା କରିବ କ୍ରାଇମବ୍ରାଞ୍ଚ। ମୁମ୍ବାଇ ମ୍ୟାକ୍ସ ରିଲିଫ ସଂସ୍ଥା ବାବଦରେ ଅଧିକ ଖୋଲତାଡ଼ କରିବ। ନକଲି ଔଷଧ ଯୋଗାଣକାରୀ ସୁଦୀପ ମୁଖାର୍ଜୀଙ୍କୁ ବାନ୍ଧିଛି ମୁମ୍ବାଇ ପୋଲିସ। ତାଠାରୁ ନକଲି ମେଡିସିନ ନେଟୱାର୍କ ନେଇ ଅଧିକ ତଥ୍ୟ ହାସଲ କରିବ ଏସ୍ଟିଏଫ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଦେଶରେ 30ରୁ 40% ମେଡିସିନ ନକଲି। ହିମାଚଳ ପ୍ରଦେଶ ଏହାର ହବ୍। ତେଣୁ କେନ୍ଦ୍ର ସରକାର ଏହାକୁ ରୋକିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।